ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ଜାତକ ଠିକ୍ ଅଛି କି ଭୁଲ ରହିଛି କେମିତି ଜାଣିବେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ପ୍ରାୟତଃ ଜାଣିବା ଦରକାର। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଏ କାର୍ଯ୍ୟକ୍ରମଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସେ ବିଷୟରେ। ଜାତକ ଦୁଇଟି ପ୍ରକାରରେ ସଂଶୋଧନ କରାଯାଏ। ପ୍ରଥମ କଥା ହେଉଛି ଜାତକରେ ଆପଣଙ୍କର ଗ୍ରହର ସ୍ଥିତି ଠିକ୍ ଅଛି କି ଭୁଲ ଅଛି ତାକୁ ଆମେ ଜାଣିକିରି ସଂଶୋଧନ କରିବା, ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଲଗ୍ନ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି ତାକୁ ଜାଣି ଆମେ ସଂଶୋଧନ କରିବା। ଦର୍ଶକ ବନ୍ଧୁ, ସବୁବେଳେ କମ୍ପ୍ୟୁଟର ଉପରେ ଆପଣ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ, କାରଣ ବେଳେବେଳେ କମ୍ପ୍ୟୁଟର ଆମକୁ ମଧ୍ୟ ଧୋକା ଦେଇଥାଏ। ମୋ ନିଜ ଅନୁଭୂତିରୁ ମୁଁ କହୁଛି, କାରଣ ପିଲାଟି ଯଦି ସନ୍ଧି ସମୟରେ ଜନ୍ମ ହୋଇଥାଏ, ଅର୍ଥାତ୍ ଗୋଟେ ଲଗ୍ନ ସରୁଛି ଆଉ ଗୋଟେ ଲଗ୍ନ ଆରମ୍ଭ ହେଉଛି, କମ୍ପ୍ୟୁଟରକୁ ଆପଣ ଯେଉଁ ସମୟ ଦେବେ ସେ ସମୟ ଅନୁସାରେ ସେ ଲଗ୍ନ କାଢ଼ିଦେବ, ତା 0 ଡିଗ୍ରୀ ହେଉ ବା 1 ଡିଗ୍ରୀ ହେଉ ଯାହା ବି ହେଉ। କିନ୍ତୁ ଯଦି ଆମେ ଘଟଣାଚକ୍ର ଦେଖିବା, ପିଲାର ଜୀବନରେ ସେ ଘଟଣା ଗୁଡ଼ିକ ଘଟୁନାହିଁ। ତେଣୁ ସେ ଜାଗାରେ ଜାଣିବେ ଯେ କୌଣସି ନା କୌଣସି ପ୍ରକାରେ ଜନ୍ମକୁଣ୍ଡଳୀ ଭୁଲ ଅଛି କିମ୍ବା ଲଗ୍ନ ଗୁଡ଼ିକ ଭୁଲ ରହିଛି। ତେଣୁ ଆମେ ଆଜି ପ୍ରଥମ ପର୍ଯ୍ୟାୟ ଯାହାକି ରହିଲା ଗ୍ରହମାନଙ୍କର ସ୍ଥିତି ଠିକ୍ ଅଛି ନା ନାହିଁ ଜାତକରେ କେମିତି ଜାଣିବା ସେ ବିଷୟରେ ଆସନ୍ତୁ ଜାଣିବା। ଏହାକୁ ଏକ ଡାଇଗ୍ରାମ ମାଧ୍ୟମରେ ବୁଝିବା। ଦର୍ଶକ ବନ୍ଧୁ, ଆପଣ ଚିତ୍ର ମାଧ୍ୟମରେ ଦୁଇ ଗୋଟି ଡାଇଗ୍ରାମ ଦେଖୁଛନ୍ତି। ଗୋଟେ ଡାଇଗ୍ରାମରେ କିଛି ସଂଖ୍ୟା ଲେଖାଯାଇନି ଏବଂ ଅନ୍ୟ ଗୋଟେ ଡାଇଗ୍ରାମ ଯେଉଁ ତଳେ ରହିଛି ତା ଦେହରେ କିଛି 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଆପଣ ଉପର ଡାଇଗ୍ରାମଟାକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ଜାତକ ସଂଶୋଧନ କରିବାକୁ ହେଲେ ଗ୍ରହମାନଙ୍କର ଅବସ୍ଥାନ ଠିକ୍ ରହିଛି କି ଭୁଲ ରହିଛି ଜାଣିବାକୁ ହେଲେ ପ୍ରଥମେ ଆପଣ ନିଜ ଜାତକର ରବିଙ୍କ ସ୍ଥିତିକୁ ଦେଖନ୍ତୁ। ରବି ଯେଉଁ ଘରେ ବସିବେ ତାଙ୍କ ପାଖାପାଖି ସବୁବେଳେ ବୁଧ ଶୁକ୍ର ରହିବେ ବୋଲି ଜାଣନ୍ତୁ। ଆପଣଙ୍କର ଜାତକରେ ଯଦି ରବିଙ୍କ ସହିତ ବୁଧ ଯୋଗ ହେଇଛି କିମ୍ବା ରବି ଯେଉଁଠି ବସିଛନ୍ତି ରବିଙ୍କ ଆଗରେ ବୁଧ ରହିଛି ବା ଗୋଟେ ଘର ଆଗରେ ବୁଧ ରହିଛି କିମ୍ବା ରବିଙ୍କ ପଛରେ ବୁଧ ରହିଛି, ଜାଣିବେ ଜାତକ ଆପଣଙ୍କର ଠିକ୍ ରହିଛି। ବୁଧ କେବେ ବି ରବିଙ୍କ ଠାରୁ ତୃତୀୟ ଘରକୁ ଯିବ ନାହିଁ। ରବି ଯେଉଁଠି ବସିବେ ଯଦି ତାକୁ ଆମେ 1 ନମ୍ବର କରିବା ତାହେଲେ ବୁଧ ରବିଙ୍କ ଠାରୁ କେବେ ତୃତୀୟ ନମ୍ବର ଘରକୁ ଯିବ ନାହିଁ କିମ୍ବା ଏକାଦଶ ନମ୍ବର ଘରକୁ ଯିବ ନାହିଁ। ସେଇଭଳି ଶୁକ୍ର ମଧ୍ୟ ବୁଧଙ୍କ ଭଳି ଯଦି ଜାତକରେ ରବି ଆପଣଙ୍କର ଯେଉଁଠି ବସିଛି ଯଦି ଶୁକ୍ରଙ୍କ ସହିତ ରବି ବସିଛନ୍ତି ତାହେଲେ ଜାଣିବେ ଯେ ଜାତକ ଠିକ୍ ରହିଛି, କିମ୍ବା ରବି ଯେଉଁଠି ବସିଛନ୍ତି ଶୁକ୍ର ତାଙ୍କ ପଛରେ ଗୋଟେ ଘର ବସିଛନ୍ତି ତାହେଲେ ଜାଣିବେ ଜାତକ ଠିକ୍ ରହିଛି, କିମ୍ବା ରବି ଯେଉଁଠି ବସିଛନ୍ତି ତାଙ୍କ ଆଗରେ ଶୁକ୍ର ବସିଛନ୍ତି ତାହେଲେ ଜାଣିବେ ଯେ ଜାତକ ଠିକ୍ ରହିଛି। ବେଳେବେଳେ ଶୁକ୍ର ଆଉ ଗୋଟେ ଘରକୁ ମଧ୍ୟ ଯାଇଥାନ୍ତି, ଅର୍ଥାତ୍ ରବି ଯେଉଁଠି ବସିଛନ୍ତି ରବିଙ୍କ ଠାରୁ ତୃତୀୟ ଘର କିମ୍ବା ରବିଙ୍କ ଠାରୁ ଏକାଦଶ ଘର ଯଦି ଶୁକ୍ର ବସିଛନ୍ତି ତାହେଲେ ଜାଣିବେ ଯେ ଜାତକ ଆପଣଙ୍କର ଠିକ୍ ରହିଛି। ଏହା ହେଲା ଦୁଇ ଗୋଟି କଥା। ତୃତୀୟ କଥା ହେଉଛି ଆପଣଙ୍କ ଜାତକରେ ଦେଖନ୍ତୁ ରାହୁ ଏବଂ କେତୁଙ୍କର ପୋଜିସନ୍। ରାହୁ ଯେକୌଣସି ଘରେ ବସିବେ ନା କାହିଁକି ତାଙ୍କର ସପ୍ତମରେ ସବୁବେଳେ କେତୁ ବସିବେ, ଅର୍ଥାତ୍ ରାହୁଙ୍କ ଠାରୁ 180 ଡିଗ୍ରୀରେ ସବୁବେଳେ କେତୁ ବସିବେ। ସେଇଭଳି କେତୁଙ୍କ ଠାରୁ 180 ଡିଗ୍ରୀରେ ରାହୁ ବସିବେ, କିମ୍ବା ରାହୁଙ୍କ ଠାରୁ ଯଦି ଆମେ ସପ୍ତମ ଘର ଗଣିବା ତାହେଲେ କେତୁ ବସିବେ। ଡାଇଗ୍ରାମରେ ଆପଣ ନିଶ୍ଚିତ ପ୍ରକାରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏହା ଛଡ଼ା ଯଦି ଅଲଗା କୌଣସି ଘରେ ରାହୁ କିମ୍ବା କେତୁ ବସିଛନ୍ତି ତାହେଲେ ଜାଣିବେ ଯେ ଜାତକ ଭୁଲ ରହିଛି। ତେଣୁ ରାହୁ ଯେଉଁଠି ବସିଛନ୍ତି ତାର ସପ୍ତମ ଘରେ ସବୁବେଳେ କେତୁ ବସିବେ, ବା ରାହୁ ଯେଉଁଠି ବସିଛନ୍ତି ତାଙ୍କଠାରୁ 180 ଡିଗ୍ରୀରେ ସବୁବେଳେ କେତୁ ବସିବେ। ଚତୁର୍ଥ କଥା ହେଉଛି ପକ୍ଷ ଦେଖିବା, ପିଲାଟି କେଉଁ ପକ୍ଷରେ ଜନ୍ମ ହୋଇଛି। ନିଶ୍ଚିତ ପ୍ରକାରେ ଆପଣ ଜାଣିଥିବେ ମୋ ପିଲାଟି ଶୁକ୍ଳ ପକ୍ଷରେ ଜନ୍ମ ହୋଇଛି କିମ୍ବା କୃଷ୍ଣ ପକ୍ଷରେ ଜନ୍ମ ହୋଇଛି କିମ୍ବା ଅମାବାସ୍ୟା ବା ପୂର୍ଣ୍ଣିମାରେ ଜନ୍ମ ହୋଇଛି। ଯଦି ଜନ୍ମ ଜାତକରେ ରବି ଚନ୍ଦ୍ର ଏକାଠି ଗୋଟେ ଘରେ ରହିଛନ୍ତି ତାହେଲେ ଜାଣିବେ ଯେ ପିଲାଟି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କିମ୍ବା ଅମାବାସ୍ୟା କିମ୍ବା ଶୁକ୍ଳପକ୍ଷ ପ୍ରଥମୀ, ଏ ତିନିଟା ତିଥି ଛଡ଼ା ଅଲଗା ତିଥି ହେବ ନାହିଁ କେବେ। ଯଦି ରବି ଯେଉଁଠି ବସିଛନ୍ତି ତାଙ୍କଠାରୁ ସପ୍ତମ ଘରେ, ଡାଇଗ୍ରାମ 1 ନମ୍ବର ଡାଇଗ୍ରାମ ଦେଖନ୍ତୁ, ରବି ଯେଉଁଠି ବସିଛି ତାଙ୍କଠାରୁ ସପ୍ତମ ଘରେ ଚନ୍ଦ୍ରଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏ ସ୍ଥିତି ଯଦି ଜାତକରେ ଆପଣଙ୍କର ରହିଛି, ତାହେଲେ ଜାଣିବେ ଯେ ଆପଣଙ୍କର ଜନ୍ମ ନିଶ୍ଚିତ ପ୍ରକାରେ ପୂର୍ଣ୍ଣିମା କିମ୍ବା ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣପକ୍ଷ ପ୍ରଥମୀ, ଏଇ ତିନିଟା ତିଥି ଛଡ଼ା ଅଲଗା କୌଣସି ତିଥି ହେବ ନାହିଁ। ଏବେ ଆସନ୍ତୁ ସେଇ ତିଥିକୁ ନେଇ ଅଲଗା କଥା ଜାଣିବା। ଯଦି ରବି ଯେଉଁଠି ବସିଛନ୍ତି, ଚନ୍ଦ୍ର ରବିଙ୍କ ଠାରୁ ଦ୍ୱିତୀୟ ଘରୁ ଷଷ୍ଠ ଘର ଭିତରେ ରହିଛି ସଂଖ୍ୟା, ରବି ଯେଉଁଠି ବସିଛନ୍ତି ରବିଙ୍କର ଡାହାଣ ପାର୍ଶ୍ୱରେ ଯଦି ଚନ୍ଦ୍ର ବସିଛି, ତାହେଲେ ଜାଣିବେ ଯେ ପିଲାଟି ଶୁକ୍ଳ ପକ୍ଷରେ ଜନ୍ମ ହୋଇଛି। ଅର୍ଥାତ୍ ରବିଙ୍କ ଠାରୁ ଦ୍ୱିତୀୟ ଘର ଏବଂ ଷଷ୍ଠ ଘର ଭିତରେ ଯଦି ଚନ୍ଦ୍ରମା ରହିଛି, ତାହେଲେ ପିଲାଟି ଶୁକ୍ଳ ପକ୍ଷରେ ଜନ୍ମ। ରବିଙ୍କ ଠାରୁ ଯଦି ଚନ୍ଦ୍ରମା ଅଷ୍ଟମ ଘର ଠାରୁ ଦ୍ୱାଦଶ ଘର ଭିତରେ ରହିଛି, ତାହେଲେ ଜାଣିବେ ଯେ ପିଲାଟି କୃଷ୍ଣ ପକ୍ଷରେ ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଇଏ ସ୍ଥିତି ଯଦି କିଛି ଅଲଗା ରହୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଜାତକ ଭୁଲ ରହିଛି। ତେଣୁ ଜାତକ ସଂଶୋଧନ କରାଇ ଦିଅନ୍ତୁ ଜଣେ ଜ୍ୟୋତିର୍ବିଦଙ୍କୁ ଦେଖାଇ। ନିଶ୍ଚିତ ପ୍ରକାରେ ଜାତକ ଯଦି ଠିକ୍ ରହିବ, ଫଳାଦେଶ ଗୁଡ଼ିକ ଠିକ୍ ରହିବ। ଭୁଲ ଜାତକକୁ ଆମେ ଯେତେ ଆଡ଼େ ଦେଖେଇବା, ସେଇଭଳି ସେମାନେ ଫଳାଦେଶ କରିବେ, ଯାହାଫଳରେ ଆମର ଜୀବନରେ ପ୍ରାୟତଃ ଫଳାଦେଶ ଗୁଡ଼ିକ ଠିକ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ସୁନ୍ଦର କାର୍ଯ୍ୟକ୍ରମ, ନିଶ୍ଚିତ ପ୍ରକାରେ ଆପଣ ବୁଝିପାରିଥିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।